ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣମାନେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ତ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ସକାଳର ତାଜା ତାଜା ବ୍ଲଗ୍କୁ। ଆପଣମାନେ ମୋ ଗେଟଅପ୍ ଦେଖିକି ଭାବୁଥିବେ ଇଏ କୁଆଡ଼େ ଗୋଟେ ବାହାରିଛନ୍ତି। ନିଶ୍ଚିତ ଭାବେ ମୁଁ ଗୋଟେ ବାହାରିଛି ବର୍ତ୍ତମାନ ଗୋଟେ ଲଙ୍ଗ୍ ଟୁର୍ରେ। ଆଉ ବର୍ତ୍ତମାନ ଛୁଆମାନଙ୍କୁ ଛାଡ଼ିକି ଘରେ, ମାନେ ଛୁଆମାନେ ଅଛନ୍ତି, ଗେଲୁ, ଗୁଡୁ, ବାବୁ ତିନି ଜଣ ଅଛନ୍ତି ଘରେ। ଗେଲୁ ଆଜି ସ୍କୁଲ ଯାଇନି, କାରଣ ମୁଁ ରହୁନି। ତ ସେଥିପାଇଁ ବହୁତ ଲମ୍ବା ଦୂର ଅଛି ଯିବା ପାଇଁ। ତ ବାପା ବି ଆସିକି ପହଞ୍ଚିଯିବେ ଏବେ ଏବେ, ମୁଁ ପଳେଇଲା ପରେ। ଜଷ୍ଟ ବାପା ପୂଜା ଫୂଜା କରିସାରି ଘରୁ ବାହାରିକି ଆସିବେ। ତ ଚାଲନ୍ତୁ, ଆଜି ଆପଣମାନେ ମୋ ସହିତ ରୁହନ୍ତୁ। ଆଉ କେତେ ଦୂର ଯାଉଛି, କାହିଁକି ଯାଉଛି, କେଉଁଠିକି ଯାଉଛି, ନୂଆ ନୂଆ ଜାଗାକୁ ଯିବି ଆଉ ନୂଆ ଜାଗା ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ଉପରେ ବନେଇ ରଖନ୍ତୁ। ମୁଁ ଟିକେ ଜଲ୍ଦିରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯିବା। ବି ମୋ ଚଷମା ଆଣିନି, ଚଷମା, ଚଷମା, ଚଷମା। ସାଙ୍ଗମାନେ, ଦୂର ଜାଗା ଯିବାର ଅଛି ମାନେ ହେଲମେଟ୍ ନହେଲେ ହେବନି। ଆଉ ପାଖରେ ପାଖରେ ସିନା ହେଲମେଟ୍ ନ ପିନ୍ଧିଲେ ଚଳୁଥିଲା। ତାପରେ ଥଣ୍ଡାରୁ ବି ମଣିଷ ଟିକେ ବଞ୍ଚିଯିବ ହେଲମେଟ୍ ପିନ୍ଧିଦେଲେ। ତ ଚଷମା ବିନା ମୁଁ ଅଧୁରା, କାହିଁକିନା ମୋତେ ଚଷମା ନଦେଲେ, ମୋତେ ଗାଡ଼ି ଚଲେଇଲେ ମୋତେ କିଛି ଦେଖା ଦେଖି ହେବନି। ତ ସେଥିପାଇଁ ଚଷମା ନଦେଲେ ହେବନି। ତ ଚାଲନ୍ତୁ ଯିବା ଏବେ। ମୁଁ ଗାଡ଼ି ଷ୍ଟାର୍ଟ କଲି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ବର୍ତ୍ତମାନ ପେଟ୍ରୋଲ ଟାଙ୍କି ପାଖରେ। ଏତେ ଦୂର ଯିବାର ଅଛି ମାନେ ପେଟ୍ରୋଲ ତ ନ ପକାଇଲେ ହେବନି। ତ ସେଥିପାଇଁ ମୁଁ ଆଗେ ପେଟ୍ରୋଲଟା ପକାଇ ଦେଉଛି। ମୁଁ ପାଖାପାଖି ଆସିକି 40 କିଲୋମିଟର ଦୂରରେ ମୁଁ ପହଞ୍ଚି ସାରିଲିଣି। ଆଉ ଦେଖନ୍ତୁ, ପୁରା ଗୋଟେ ନ୍ୟାସନାଲ୍ ଉପରେ ଛିଡ଼ା ହେଇଛି ମୁଁ ଆସିକି। ଆଉ ପାଖାପାଖି ଅଛି ଟାଇମ୍, ଆଉ ମୋତେ 15-20 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ଚାଲନ୍ତୁ ପହଞ୍ଚିବା। ମୁଁ ବର୍ତ୍ତମାନ ଟିକେ ଛିଡ଼ା ହେଇଗଲି, ମାନେ ଶୋଷ ବି ଲାଗିଲାଣି, ପାଣି ବୋଟଲ ଆଣିବା ପାଇଁ ଘରୁ ଭୁଲି ଯାଇଛି। ପୁରା ନ୍ୟାସନାଲ୍ ଉପରେ ଆସିକି ଠିଆ ହେଇଛି। ଦେଖନ୍ତୁ, ମୁଁ ଆସି ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପହଞ୍ଚିଗଲିଣି। ପାଖାପାଖି 45 କିଲୋମିଟର ଦୂର ଆସି ସାରିଲିଣି। ଆଗରେ, ପଛରେ। ତ ଚାଲନ୍ତୁ, ଆଉ ଡେରି ନ କରି ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ମୋ ଲକ୍ଷ୍ୟ ସ୍ଥଳରେ। ଆଉ ମୋ ମାଉସୀ କ'ଣ କହୁଛି ଶୁଣନ୍ତୁ। ସାଙ୍ଗମାନେ, ଏଇଠି ମୋର ଦୁଇ ମାଉସୀ ଆଉ ମୋର ଜଣେ ମାମୁଁ ବସିଛନ୍ତି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲା ମୋର ସାନ ମାଉସୀ, ଇଏ ହେଲା ମୋ ୟା ଉପରେ ଇଏ ମାଉସୀ। ଦେଖନ୍ତୁ, ଏଇଟା ଆପଣମାନେ ନୂଆ ଜିନିଷ କହିଥିଲି, ନୂଆ ଜାଗାକୁ ଯିବି, ନୂଆ ଲୋକଙ୍କୁ ଦେଖେଇମି। ତ ଦେଖନ୍ତୁ, ଏ ଦୁଇ ଜଣ ହେଲେ ମୋର ମାଉସୀ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର କୋର୍ଟରେ। ତ ବର୍ତ୍ତମାନ ଆମର ହେଉଛି ଜମିବାଡ଼ି ଭାଗ, ମାନେ ମୋ ମାମୁଁମାନଙ୍କର, ମୋ ମାଉସୀମାନଙ୍କର, ମାନେ ମୋ ମାଆଙ୍କର, ସମସ୍ତଙ୍କର ହେଉଛି ଜମିବାଡ଼ି ଭାଗ। ଆଉ ଜାଣିଛନ୍ତି, ମୋର ତ ମାଆ ନାହାନ୍ତି, ସେଥିପାଇଁ ମାଆଙ୍କର ଯେଉଁ ସେୟାରଟା ଅଛି ସେଇଟା ମୋତେ ଆସିବାକୁ ପଡ଼ିଲା, ମୋତେ ସାଇନ୍ କରିବାକୁ ପଡ଼ିବ। ସେଥିପାଇଁ ଆମେ ଆସିକି ସୋର କୋର୍ଟରେ ପହଞ୍ଚି ଯାଇଛୁ। ଏଇଠି ସମସ୍ତେ ଆମର ମାମୁଁ ଘର ଫ୍ୟାମିଲି ସବୁ ଅଛନ୍ତି। ଏଇଠି ଓକିଲ ବାବୁ ବି ଲେଖା ଲେଖି ତାଙ୍କର ଚାଲିଛି, ସମସ୍ତେ ଜଣେ ଜଣେ ସାଇନ୍ ମାରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍ ଅଛି, ମାନେ ବ୍ରେକ୍ ଟାଇମ୍ ଅଛି, ମାନେ ଜଜ୍ଙ୍କର ଲଞ୍ଚ ଟାଇମ୍ ଅଛି। ତ ସେଥିପାଇଁ ଆମେ ବି ଏଇ ସମୟରେ ଲଞ୍ଚ କରିଦେଲୁ। ଆଉ ଲଞ୍ଚ କରି ଦେଖନ୍ତୁ, ମୁଁ କୋର୍ଟ ସାମ୍ନାରେ ଠିଆ ହେଇଛି। ତାପରେ ଆସିକି ମୋର ସାନ ମାମୁଁ ମୋତେ ପାନ କିଣିକି ଦେଲେ, ମୁଁ ଟିକେ ଏମିତି ଖାଇଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ପରେ ଆସିକି ବସିଛୁ। ପୁରା ଏଇପଟେ ଲାଇନ୍ ଯାକ ସବୁ ମୋର ମାମୁଁମାନେ ବସିଛନ୍ତି, ମଉସା, ମାଉସୀ, ଆଉ ଏପଟେ ବି ଦୁଇ ଜଣ ମାମୁଁ। ଏଇ ମୋର ମାଉସୀ, ଏ ଜଣେ ମାମୁଁ, ଆଉ ଏଇ ଜଣେ ମୋର ପୁତୁରା ହେବ। ଆଉ ଏଠି ଜଣେ ମୋର ମାଉସୀ ଯିଏ ଚଷମା ଲଗେଇଛନ୍ତି, ମାନେ ଚନ୍ଦା ମୁଣ୍ଡ, ତାଙ୍କ ସିଏ ହେଲେ ମୋର ସଭା ବଡ଼ ମାମୁଁ। ତାଙ୍କ ପାଖରେ ଜଣେ ବସିଛନ୍ତି ମାମୁଁ। ଇଏ ମୋର ମାଉସୀ, ତ ଆପଣମାନଙ୍କୁ ଦେଖେଇଲି। ଏଇଠି ସମସ୍ତେ ବସିଛୁ। ଇଏ ବି ଜଣେ ଟୋପି ଲଗେଇଛନ୍ତି ମୋ ମାମୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋର୍ଟରୁ କାମ ସାରି ମୁଁ ଆସି ପହଞ୍ଚିଯାଇଛି ମୋ ସାନ ଭଉଣୀ ଘରେ, କାହିଁକିନା ସେଇ ସୋରରୁ 7-8 କିଲୋମିଟର ଭିତରକୁ ଟିକେ ମୋର ଭଉଣୀ ଘର, ସାନ ଭଉଣୀ ଘର। ଇଏ ମୋର ସଭା ସାନ ଭଉଣୀ ଘର। ତ ସେ ମୋତେ ଫୋନ୍ କରିଥିଲା ଆଉ ମୁଁ ଆସିଲି ବାପୁନକୁ ନେବା ପାଇଁ। ତ ମୁଁ ଆସିଲା ବେଳକୁ ସିଏ ବି ଖାଇନଥିଲା, ମୋ ପାଇଁ ବସିଥିଲା, ଖାଇନଥିଲା। ତ 4ଟା ଟାଇମ୍ ବର୍ତ୍ତମାନ ଆମେ ଆସି ଦୁଇ ଭଉଣୀ ଏଠି ସାଙ୍ଗରେ ଖାଉଛୁ।
ଦୀର୍ଘ 3 ମାସ ପରେ ଦୁଇ ଭଉଣୀ ଦେଖା ସାକ୍ଷାତ ହେଲୁ। କାଳୀ ପୂଜା ବେଳକୁ ସେ ଆସିଥିଲା, ଆଉ ତ ତାପରେ ଆସିନି। ତାମାନେ ଜାଣିଥିବେ ଆପଣମାନେ, ଦୁଇ ଭଉଣୀ ମିଶିଲେ କଥାବାର୍ତ୍ତା କେତେ ଦୁଃଖ ସୁଖ। ଆକ୍ଚୁଆଲି ମୁଁ ଆଉ ବସି ପାରିଲିନି, ତ ଗୋଡ଼ ଲମ୍ବେଇ ବସିଲି। ଚେକା ମାଡ଼ି ଜମା ବସି ପାରିଲିନି, ମୁଁ ଗୋଡ଼ ଲମ୍ବେଇ ବସିଲି। ତାପରେ ଆମେ ଦୁଇ ଜଣ ଖାଉଛୁ ଆଣେ କଥା ବି ହେଉଛୁ, ବହୁତ ସାରା କଥା। ଜାଣିଥିବେ ଭଉଣୀ ଭଉଣୀମାନଙ୍କର କେତେ କଥା। ସେଇଠି କୋର୍ଟ ପାଖରେ ତ ଆମେ ଲଞ୍ଚ କରିଥିଲୁ। ମୁଁ ତାକୁ କହିଲି ଫୋନ୍ରେ, ତୁ ଖାଇଦେ, ମୁଁ ଗଲାବେଳୁ ଲେଟ୍ ହେବ। କିନ୍ତୁ ସେ ଖାଇନଥିଲା। ମୋତେ କହିଲା ଯେ ତୁ ଆସିଲେ ମୁଁ ଖାଇବି। ସେଠୁ ବାଧ୍ୟ ହେଇକି, ମୋର ଇଚ୍ଛା ନଥିଲେ ବି ମୁଁ ଖାଇଲି। ଚିକେନ୍ କରିଛି ମୋ ପାଇଁ, ଆଉ କ'ଣ କରିବି? ସାନ ଭଉଣୀଟା ତ, କଥା ଆଉ କାଟି ପାରିଲିନି, ତା ସହିତ ବସିକି ଟିକେ ଖାଉଛି। ତ ଫ୍ରେଣ୍ଡସ୍, ତାର ତ ଆଉ କେହି ଯା ଦେଢ଼ଶୁର କି ଦିଅର ଯା କେହି ନାହାନ୍ତି, ଆଉ କେବଳ ଶାଶୁ ଶ୍ୱଶୁର ଆଉ ତାର ସ୍ୱାମୀ, ମାନେ ସିଏ ହେଲା ଗୋଟେ ପୁଅ। ତ ସେ ତାଙ୍କ ଯେଉଁ ଶାଶୁ ଶ୍ୱଶୁର, ସେ ସେପଟେ ସେ ତାଙ୍କର ଯେଉଁ ଧାନ କାମ କରୁଛନ୍ତି। ତ ଆମେ ଦୁଇ ଜଣ ଏଇଠି ବସିକି ଖାଉଛୁ, ଆଉ ତ ଘରରେ କେହି ନାହାନ୍ତି। ବାପୁନୁ ତାର ଠିଆ ହେଇକି ଭିଡ଼ିଓ ବନାଉଥିଲା। ତ ଆମେ ଦୁଇ ଜଣ ବସିକି ଖାଉଛୁ, ମନ ଇଚ୍ଛା କଥାବାର୍ତ୍ତା ଚଲେଇଛୁ, ମସ୍ତି ପୁରା ଆଉ।
ସ୍କୁଟର।
ତ ଫ୍ରେଣ୍ଡ, ଜାଣିଥିବେ ଭଉଣୀ ଭଉଣୀଙ୍କ ଭିତରେ ମାନେ କିଛି କଥା ଲୁଚା ଛପା ହେଇପାରେନି। ତ ସବୁ ପ୍ରକାର ମାନେ ଗୁଲି ଗପ ପାଖରୁ ଆରମ୍ଭ କରିକି ସିରିୟସ୍ ମ୍ୟାଟର୍ ପର୍ଯ୍ୟନ୍ତ ସବୁ ଡିସ୍କସନ୍ ହୁଏ। ତ ଆମେ ଦୁଇ ଭଉଣୀ ଏଇଠି ଚୁପ୍ ଚୁପ୍ ଚଲେଇଛୁ କଥାବାର୍ତ୍ତା, ଖିଆ ଖାଇବା ଯାହା ବି ହଉନା କାହିଁକି, ସେଥିରେ କିଛି ଫରକ ପଡ଼େନି, କିନ୍ତୁ କଥାବାର୍ତ୍ତା, ଦେଖା ସାକ୍ଷାତ ସେଇଟା ବହୁତ ବଡ଼ ଜିନିଷ। ଆମେ ତ ଭାଇ ଭାଇ ଭିତରେ ବଢ଼ିନୁ, ଆମେ ଭଉଣୀ ଭଉଣୀ ଭିତରେ ସବୁ ବଢ଼ିଥିଲୁ। ଆମର ତ ସବୁ ଚାରି ଭଉଣୀ ବଢ଼ିଥିଲୁ ସାଙ୍ଗ ହେଇକି। ତ ବହୁତ ମାନେ ଆମ ଭିତରେ ସେ ବଣ୍ଡିଙ୍ଗଟା ଅଛି, ମାନେ କାହାରି କେହି ଦୁଃଖ ସହିପାରନ୍ତିନି, ମାନେ ପଟାପଟ କହନ୍ତି ନା, ଗୋଟେ ବହୁତ ଭଲ ପାଇବା ଅଛି ଆମ ଭିତରେ। ସାଙ୍ଗମାନେ, ଏଇଟା ହେଲା ମୋ ଭଉଣୀର ଘର, ମାନେ ସାନ ଭଉଣୀର ଘର। ଆଉ ଭାଇ ଯେହେତୁ ଏଠି ଥିଲା, ମୁଁ ତ ସେଠି କାମ ସରିଲା, କାମ ସରିକି ଆଇଲି। ଆସିକି ଭାଇକୁ ଏଠୁ ନେଇକି ଯିବି, କାରଣ ଏ 3 ଦିନ ହେଲା ଆସିଥିଲା, ଆପଣମାନେ ଦେଖିଥିଲେ, ପରିବାପତ୍ର ନେଇକି ଆସିଥିଲା। ତ ଇଏ ବର୍ତ୍ତମାନ ଶାଶୁ ଘରେ ବୋହୂ, ଦେଖନ୍ତୁ।
ଗଳୁ ନାହିଁ ଏ ହେଲମେଟ।
ତ ଖାଇବାକୁ ପିଇବାକୁ ଦେଇଦେଲା, ଆମେ ଚାଲିଲୁ ଏବେ। ତାଙ୍କ ଘର ରହିଗଲା ସେଠି, ଆମେ ଏଠି ଚାଲିଲୁ।
ଇଏ କ'ଣ ଆସେ ବସିକି ଗାଡ଼ି?
ତ ଫ୍ରେଣ୍ଡ, ସିଏ ଆମେ ଖାଇସାରିକି ଆମେ ଭାଇ ଭଉଣୀ ବାହାରୁଥିଲୁ। ତା ମୁହଁଟା ବି ଟିକେ ଶୁଖି ଯାଇଥିଲା, କାନ୍ଦ କାନ୍ଦ ମୁହଁ ହେଇଯାଉଥିଲା। ମାନେ ଯାହା ବି ହେଲେ ଝିଅ ଗୋଟେ ମାନେ ବାପ ଘରୁ କେହି ଜଣେ ଆସିଲେ ଜାଣିଥିବେ ଯେତେ ମାନେ ଗୋଟେ ଦୁଃଖ ଲାଗେ ପଳେଇଲା ବେଳେ। ତ ଆମେ ଭାଇ ଭଉଣୀ ଏଠି ବାହାରୁଥିଲୁ। ମୁଁ କହିଲି, ତାକୁ ବୁଝେଇଲି, ମୁଁ କହିଲି ମନ ଦୁଃଖ କରନା, ଆମେ ତ ଆସୁ। ଫାଇନାଲି ଆସିକି ଆମେ ଭାଇ ଭଉଣୀ ଗୋଟେ ଜାଗାରେ ପହଞ୍ଚିଛୁ। ମାନେ ଆଉ ଅଳ୍ପ ବାଟ ଅଛି ଚରମ୍ପାରେ ପହଞ୍ଚିବା ପାଇଁ, ମାନେ ଭଦ୍ରକ ଆମ ଘର ପହଞ୍ଚିବା ପାଇଁ। ଆସି ମୁଁ କହିଲି ଦୁଇ ଜଣ ଟିକେ ଠିଆ ହେବା ଏଇଠି, ଆମେ ଟିକେ ଠିଆ ହେଇଛୁ ଏଇଠି।
ଡ୍ରାଇଭର।
ବର୍ତ୍ତମାନ ଆକ୍ଚୁଆଲି କ'ଣ କହିଲେ, ମୁଁ ଚଲାଉଥିଲି, ସେ ବସିଥିଲା। ସେ ବର୍ତ୍ତମାନ ଚଲେଇବ, ମୁଁ ବସିବି, ସେଇଥିପାଇଁ ଆଜି ଗାଡ଼ି ଚଲା, ମୁଁ ଏବେ ବସିବି।
हम तुमसे ना पाए लगता है।
ଏବେ ଆମେ ରାଣୀତାଲ ପାଖରେ ପହଞ୍ଚିଗଲୁ। ରାଣୀତାଲ ଏଣ୍ଟ୍ରି କଲୁ, ମାନେ ରାଣୀତାଲରୁ ଚରମ୍ପା, ମାନେ ଭଦ୍ରକ ଆଉ ରହିଲା, ମାନେ ଭଦ୍ରକରେ ତ ଯାଉଛି ରାଣୀତାଲ, କିନ୍ତୁ ଚରମ୍ପା ରହିଲା ଆଉ ପାଖାପାଖି 6ରୁ 7 କିଲୋମିଟର।
हम तुमसे ना कुछ कह पाए।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ଲୁଗା ବି ବଦଳେଇ ସାରିଲାଣି। ମୋ ବାବୁକୁ ଆଜି ମୁଁ ଛାଡ଼ି ଦେଇକି ଯାଇଥିନି ଦିନ ସାରା ସକାଳୁ ତ। ହଁ, ବୁଢ଼ୀ ଶୁଣି ଥିଲା ବୋଲି ମୁଁ ତାକୁ ନେଇନଥିଲି ଆଉ ଛାଡ଼ିକି ଯାଇଥିଲି। ଆଉ ମାଛ ତ ସାଙ୍ଗରେ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇବି, ଆପଣମାନେ କହିବେ। ସେ ମାଛର ନାଁ ମୁଁ ଜାଣିନି, ମାଛଟା କି ମାଛ, ଆପଣମାନଙ୍କୁ ଦେଖାଉଛି, ଆପଣମାନେ କହିବେ।
ଏଟା ସମୁଦ୍ର ମାଛ କୁହନ୍ତି। ଏଠି ତ ଏଠି ଘର ଗଳା ମାଛ କୁହନ୍ତି।
ଏଗୁଡ଼ା ଘର ଗଳା ନୁହେଁ, ଏ ଘର ଗଳା।
ଏଇଭଳିଆ ସେଗୁଲା ଆଉ ଟିକେ ଚେପ୍ଟା, ଟିକେ ସରୁ।
ଏଟା ଏମିତି ସରୁ।
ଏଟା କି ମାଛ କହୁଛି ସିଏ?
ସିଏ ମୁଁ ଏଟାକୁ ସୋରରୁ ନେଇକି ଆଇଲି।
ଭଲ ମାଛ।
ଏଇଟା କଣ ଘର ଗଳା? ଏଇଟା କଣ ଘରେ ଏଇଟା କଣ ଖାଲି ଘରେ ଗଳେ?
ଘର ଗଳା?
ଏ ଦୋକାନୀ ସବୁ ଆସନ୍ତି।
ୟାକୁ ଖାଲି ଗୋଟେ ଭାଜିକି।
ଆମ ଗାଁରେ ତାକୁ ପୁଟଲ ମାଛ କୁହନ୍ତି।
ପୁତଲ ମାଛ।
ପୁଟଳ ମାଛ, ପୁଟଳ।
ତୁମ ଗାଁଟା ବି ସେଇଆଡ଼େ ନୁହେଁ କି?
ଆମ ଗାଁରେ ସମୁଦ୍ର ଆଡ଼େ।
ଆଉ ବାସ୍।
ପାଖରେ।
ଆଉ ତାଙ୍କର ବି ସେଇ ଇଏ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କି ମାଛ। ଏ ମାଛଟା ଆକ୍ଚୁଆଲି ମୁଁ ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ନେଇକି ଆଇଲି, ସୋରରୁ। ଏ ମାଛ ଆମର ଭଦ୍ରକରେ କାହିଁ ମୁଁ ଦେଖିନି କୋଉଠି, ମାନେ ମାଛ ଦୋକାନରେ କୋଉଠି ଭଦ୍ରକରେ ଏଇଟା ଏଇ ମାଛଟା ଏତେ ବିକ୍ରି ହୁଏନି, ତ ସେଥିପାଇଁ ମୁଁ ସେଇଠୁ ନେଇକି ଆଇଲି।
କେତେ
ସେପଟେ ଆକ୍ଚୁଆଲି ଆଣିଥାନ୍ତି ଯୋଉ ଗଗୁଆ ଚିଙ୍ଗୁଡ଼ି ଆଉ ଯୋଉ ଓଳିଆରି ପତ୍ରୀ ମାଛ ଯୋଉ କହନ୍ତି, ସେଇ ମାଛ ଆଣିଥାନ୍ତି, ବଟ୍ ସେ ମାଛ ମିଳିଲାନି ନା, ସେଥିପାଇଁ ଏଇ ମାଛ ଧରିକିରି ଆଇଲି।
କେତେ
ଏ ମାଛ ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଖାଇନି।
କେତେ ଟଙ୍କା ନେଲା ଲୋ?
ଆକ୍ଚୁଆଲି ନା ଏଇସବୁ ମାଛ ସେପଟେ ବହୁତ ଶସ୍ତା, ମାନେ 100 ଟଙ୍କା ଏମିତି।
ଏଇ ମାଛ ଗୁଡ଼ା ସବୁ ଭଲ ଗୁଡ଼ା।
ମାର୍କେଟରେ ଭଦ୍ରକରେ, ଆମ ମାର୍କେଟରେ ଭଦ୍ରକରେ 100 ଟଙ୍କାରେ କିଛି ମାଛ ହିଁ ପାଇବେନି। ମାନେ କିଲୋ, ଗୋଟେ କିଲୋ ମାଛ 100 ଟଙ୍କାରେ କେବେ ପାଇବେନି। ସେପଟେ ଟିକେ ସମୁଦ୍ରୀ ମାଛଟା ନା ଶସ୍ତା, ତ ସେଥିପାଇଁ ମୁଁ ଟିକେ ନେଇ
ଗୋଟେ।
ବାୟା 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 ବାୟା।
ଠମକ ଠମକ।
ସାଙ୍ଗମାନେ, ଫାଇନାଲି ମାଛ କିଣା ସରିଗଲା। ଆଜି ଦିନମାନର ତ ଯେତିକି ଗଲାଣି, ଖାଲି ବାହାରେ ବାହାରେ ବୁଲିକି, ମାନେ ଯାହା ସବୁ ସମୟ ଯୋଉ ଭଳିଆ ବିତିଲାଣି, ଆଜି ଫାଇନାଲି ମାନେ ସନ୍ଧ୍ୟା ବାଜିଲାଣି, କିନ୍ତୁ ଫିର୍ ବି ହାତ ଗୋଡ଼ ବନ୍ଦ ହେଇନାହିଁ। ଇଏ ବର୍ତ୍ତମାନ ମାଛ ବନଉଛି। ମାଛ ବନେଇ ସାରିକି ପୁଣି ରାନ୍ଧିମି, ଭାତ ବି ରାନ୍ଧିମି, ତାପରେ ଯାଇକି ମଡ଼ା ବିଛଣାକୁ ଯିମି। ଆପଣମାନେ ଯଦି କେହି ଜାଣିଥିବେ ମାଛର ନାଁ, ମୋତେ କମେଣ୍ଟରେ କହିବେ। ତ ସାଙ୍ଗମାନେ, ମୁଁ ମାଛ ରାନ୍ଧିବାକୁ ଗଲି, ମାଛ ଧୋଇକି ମାଛ ରାନ୍ଧିବି। ଆଉ ଆପଣମାନେ ବି ଆପଣମାନଙ୍କର ଡିନର ଏନ୍ଜୟ କରନ୍ତୁ। ଆପଣମାନେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍।